ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ନୂଆବର୍ଷର ପ୍ରଥମ ଦିନରେ, ଆଜିର ଦିନରେ କୋଭିଡ ବିରୋଧୀ ଲଢ଼େଇ ଅଭିଯାନ ପାଇଁ ଭଲ ଖବର ଆସିଛି। ଯାହାକୁ ମାସ ମାସ ଧରି ସମସ୍ତେ ଅପେକ୍ଷା କରିଥିଲେ, ଶେଷରେ ସେଇଭଳି ସମୟ ନିକଟବର୍ତ୍ତୀ ହୋଇଛି। ଦେଶରେ ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ସରକାରଙ୍କ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟି। ଆଜି ଡ୍ରଗ୍ସ କଣ୍ଟ୍ରୋଲ ଅଫ୍ ଇଣ୍ଡିଆର ବିଶେଷଜ୍ଞ କମିଟିର ବୈଠକ ବସିଥିଲା। ଏଥିରେ ଅକ୍ସଫୋର୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବା ପରେ ଦେଶରେ କୋଭିଡ ବିରୋଧରେ ଲଢ଼େଇ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ବୋଲି କୁହାଯାଇପାରିବ। ଏହାପରେ ଡିସିଜିଆଇ ବା Drugs Control General of India ଏହାର ଚୂଡ଼ାନ୍ତ ଅନୁମତି ଦେବେ। ଆସନ୍ତାକାଲିଠାରୁ ଦର୍ଶକ ବନ୍ଧୁ, ରାଜ୍ୟରେ ହେବ କରୋନା ଟିକାର ଡ୍ରାଏ ରନ୍। କଟକ, ଭୁବନେଶ୍ୱର ସମେତ ରାଜ୍ୟର 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ ଜାଗା ଚିହ୍ନଟ କରାଯାଇଛି। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମିଲ କରାଯିବ। ସବୁ ଟିକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟରଙ୍କୁ ମିଶାଇ 5 ଜଣିଆ ଟିମ୍ ଉପସ୍ଥିତ ରହିବେ। ଡ୍ରାଏ ରନ୍ ସମୟରେ କୋଭିଡ-19ର ସମସ୍ତ ନିୟମ ପାଳନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଦେଶର ଚାରୋଟି ରାଜ୍ୟରେ ହୋଇଥିବା ଭ୍ୟାକ୍ସିନ୍ ଡ୍ରାଏ ରନ୍ ସଫଳ ହେବା ପରେ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ତୃତୀୟ ବଡ଼ ଖବର, ଓଡ଼ିଶାରେ କିଭଳି ଦିଆଯିବ କରୋନା ଟିକା, ଏନେଇ ବ୍ଲୁ ପ୍ରିଣ୍ଟ ବା ନକ୍ସା ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର। କେନ୍ଦ୍ରରୁ ଟିକା ଆସିବା ପରେ ପ୍ରଥମେ ଟିକାକୁ ରାଜ୍ୟ ଟିକା ଷ୍ଟୋରରେ ରଖାଯିବ। ପରେ ସେଠାରୁ ଦୁଇଟି ଆଞ୍ଚଳିକ ଟିକା ଷ୍ଟୋରକୁ ପଠାଯିବ ଏବଂ ଆଞ୍ଚଳିକ ଟିକା ଷ୍ଟୋରରୁ 32ଟି ଟିକା ଷ୍ଟୋରକୁ ଯିବ ଭ୍ୟାକ୍ସିନ୍। ପୁଣି ସେଠାରୁ 1222 କୋଲ୍ଡ ଚେନ୍ ପଏଣ୍ଟକୁ ଟିକା ପଠାଯିବ। ସେଠାରୁ 29,272 ସେସନ୍ ସାଇଟ୍କୁ ପଠାଯିବ ଏବଂ ସେଠାରେ ହିଁ ଟିକାକରଣ ପାଇଁ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ଏହି ସୂଚନା ଦେଇଛନ୍ତି ଭ୍ୟାକ୍ସିନ୍ ଇନଚାର୍ଜ ବିଜୟ ପାଣିଗ୍ରାହୀ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ବିମାନ ବନ୍ଦରକୁ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାଁରେ ନାମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଚିଠିରେ ଅନୁରୋଧ କରିଛନ୍ତି। ଦେଶର ଚାରି ଧାମ ମଧ୍ୟରୁ ପୁରୀ ହେଉଛି ଗୋଟିଏ ପ୍ରମୁଖ ଧାମ। ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଆସିଥାନ୍ତି। ଏହାଛଡ଼ା ଶ୍ରୀକ୍ଷେତ୍ରରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ମାତ୍ର 35 କିଲୋମିଟର ଦୂରରେ ରହିଛି। ଏହାର ଅତି ନିକଟରେ ରହିଛି ରାମଚଣ୍ଡୀ, ଚନ୍ଦ୍ରଭାଗାର ବେଳାଭୂମି। ସେହିପରି ରାଜ୍ୟର ପ୍ରସିଦ୍ଧ ବୌଦ୍ଧ କୀର୍ତ୍ତିରାଜି ଧଉଳି, ରତ୍ନଗିରି ପ୍ରଭୃତି ପୁରୀଠାରୁ ମାତ୍ର 3 ଘଣ୍ଟାର ଦୂରତାରେ ଅଛନ୍ତି। ତେଣୁ ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ହେଲେ ଆଧ୍ୟାତ୍ମିକ ପର୍ଯ୍ୟଟନ ଏବଂ ଅର୍ଥନୈତିକ ବିକାଶର କ୍ଷେତ୍ର ବନିପାରିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ଏଣିକି ମିସ୍ଡ କଲ୍ କଲେ ମିଳିପାରିବ ନୂଆ ଗ୍ୟାସ୍ ସଂଯୋଗ ଆଉ ଗ୍ୟାସ୍ ରିଫିଲିଂର ସୁବିଧା। ଭୁବନେଶ୍ୱରରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ସ୍ୱତନ୍ତ୍ର ଫୋନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ନିଜର ପଞ୍ଜୀକୃତ ନମ୍ବରକୁ, ଆପଣଙ୍କର ପଞ୍ଜୀକୃତ ନମ୍ବର, ଯେଉଁ ନମ୍ବର ରେଜିଷ୍ଟର୍ଡ ହୋଇଥିବ, ସେଇ ନମ୍ବରରୁ ଯଦି ଆପଣ ମିସ୍ଡ କଲ୍ କରୁଛନ୍ତି, ତାହେଲେ ରିଫିଲ୍ ସହିତ ବୁକିଂ ପାଇଁ ପଞ୍ଜୀକରଣ ହୋଇଯିବ। ଭୁବନେଶ୍ୱରରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଏନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସେବାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଭୁବନେଶ୍ୱର ସମେତ ଦେଶର ଅନ୍ୟ ସାତଟି ସହରରେ ଅଧିକ ଗୁଣବତ୍ତାଯୁକ୍ତ XP 100 ଇନ୍ଧନ ଆଜିଠାରୁ ଉପଲବ୍ଧ ହେବ। ଦେଶର ବହୁ ପୁରାତନ ଆସାମର ଦିଗବୋଇ ରିଫାଇନାରୀରୁ XP 100ର ଦ୍ୱିତୀୟ ପର୍ଯ୍ୟାୟ ଫୁଏଲର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଦିବାସୀ ଅଞ୍ଚଳରେ ପାରମ୍ପରିକ ଔଷଧ ଭାବେ ବ୍ୟବହାର ହେଉଥିବା ନାଲି ପିମ୍ପୁଡ଼ିର ଆଚାର ଉପରେ ଅଧିକ ତଥ୍ୟ ମାଗିଛନ୍ତି ଓଡ଼ିଶା ହାଇକୋର୍ଟ। ଏନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ବାରିପଦାର ଜଣେ ବ୍ୟକ୍ତି ଜନସ୍ୱାର୍ଥ ମାମଲା ରୁଜୁ କରି କହିଥିଲେ, ଆଦିବାସୀ ଅଞ୍ଚଳରେ ଥଣ୍ଡା ହେଲେ, କଫ ହାଲିଆ ଲାଗିଲେ, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା ଭଳି ଫ୍ଲୁ ପରି ରୋଗର ଚିକିତ୍ସା ପାଇଁ ନାଲି ପିମ୍ପୁଡ଼ିର ଆଚାରକୁ ବ୍ୟବହାର କରାଯାଏ। କଞ୍ଚା ଲଙ୍କା ଓ ନାଲି ପିମ୍ପୁଡ଼ିକୁ ମିଶାଇ ଏହି ଆଚାର ପ୍ରସ୍ତୁତ କରାଯାଇଥାଏ।
ସେହି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଆୟୁଷ ମନ୍ତ୍ରାଳୟ ଆଉ Council of Scientific and Industrial ରିସର୍ଚ୍ଚକୁ 3 ମାସ ଭିତରେ ଏନେଇ ନିଷ୍ପତ୍ତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚାଷୀଙ୍କ ଟୋକନ ପାଉଛନ୍ତି ଦଲାଲ। ଚାଷୀଙ୍କ ନାଁରେ ପଞ୍ଜୀକରଣ କରି ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। ଆଉ ଏସବୁ ଚାଲୁଛି ସରକାରୀ ବାବୁ, ଲ୍ୟାମ୍ପସର ଅଧିକାରୀ ଆଉ ଦଲାଲଙ୍କର ମଧୁଚନ୍ଦ୍ରିକାରେ। ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରୁ ଆସିଛି ଏଇଭଳି ସାଂଘାତିକ ଅଭିଯୋଗ। ତେଣୁ ଧାନ କିଣାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଆରମ୍ଭ କରିଥିବା ଟୋକନ ବ୍ୟବସ୍ଥା ବାଟବଣା ହୋଇଛି। କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବା ପରେ ସାମ୍ନାକୁ ଆସିଛି ଏଇଭଳି ଚାଞ୍ଚଲ୍ୟକର ତଥ୍ୟ। ନୂଆ ବର୍ଷରୁ ବାଇକ୍ ଚାଳକଙ୍କୁ ଆଉ ତ୍ରାହି ମିଳିବ ନାହିଁ, ଏକଥା ପୋଲିସ ପକ୍ଷରୁ କୁହାଯାଉଛି, ବାରମ୍ବାର କୁହାଯାଉଛି। ଆଜିଠାରୁ ହେଲମେଟ ଚେକିଂ ଜୋରଦାର ହୋଇଛି। ଗାଡ଼ିରେ ଚାଳକଙ୍କ ସହିତ ଯେ କେହି ବସିବ, ଦୁଇ ଜଣ ଯଦି ବାଇକ୍ରେ ବସୁଛନ୍ତି, ତାହେଲେ ହେଲମେଟ ପିନ୍ଧିବା ପାଇଁ ବାଧ୍ୟ। ବାଇକ୍ ଚଲାଉଥିବା ଆଉ ବସିଥିବା ଲୋକ ଉଭୟ ହେଲମେଟ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି, ନଚେତ୍ ସେମାନଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। ଏଥିସହ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯିବ। ଜାନୁଆରୀ 1ରୁ ହେଲମେଟ ଚେକିଂକୁ କଡ଼ାକଡ଼ି କରିବା ପାଇଁ ପୂର୍ବରୁ ଘୋଷଣା କରିଥିଲା ପରିବହନ ବିଭାଗ। ତେବେ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ଅବଧିକୁ କେନ୍ଦ୍ର ସରକାର ଘୁଞ୍ଚାଇ ଦେଇଛନ୍ତି। ରାଜ୍ୟରେ ଯେତିକି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ସେଥିରୁ ଅଧିକ ବାଇକ୍ ଦୁର୍ଘଟଣାରେ ଘଟୁଛି। ତେଣୁ ହେଲମେଟ ପିନ୍ଧି ଗାଡ଼ି ଚଲାଇଲେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। କରୋନା କଟକଣା ଭିତରେ କେରଳରେ ଖୋଲିଛି ସ୍କୁଲ। ଆଜି ନୂଆବର୍ଷ ଠାରୁ କେରଳରେ କେତେକ ସ୍କୁଲ ଖୋଲିଛି। ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଆଜିଠୁ ସ୍କୁଲ ଖୋଲିଛି। ତେବେ କରୋନା ନିୟମ ଭିତରେ ସ୍କୁଲ ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ମିଳିଛି। ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ସହ ସାମାଜିକ ଦୂରତା ପାଳନ କରିବା ପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ କେରଳ ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ 25% ପିଲାଙ୍କୁ ନେଇ ସ୍କୁଲ ଖୋଲିବାକୁ କୁହାଯାଇଛି। ଏପରିକି ସ୍କୁଲ ଖୋଲିବାର ପ୍ରଥମ ସପ୍ତାହରେ ଗୋଟିଏ ବେଞ୍ଚରେ ଗୋଟିଏ ଛାତ୍ରକୁ ବସିବା ପାଇଁ ଅନୁମତି ମିଳିଛି। ଆଜିଠାରୁ ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ଯୋଗ ଦେଇଛି ଭାରତ। ସୁରକ୍ଷା ପରିଷଦରେ ଅଷ୍ଟମ ଥର ପାଇଁ ଅସ୍ଥାୟୀ ସଦସ୍ୟତା ଭାରତକୁ ମିଳିଛି। ଅନ୍ୟ ଚାରୋଟି ଦେଶ ମଧ୍ୟ ଅସ୍ଥାୟୀ ସଦସ୍ୟ ଦେଶ ଭାବରେ ଯୋଗ ଦେଇଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ମୋଟ 15ଟି ଦେଶ ରହିଥାନ୍ତି। ଏଥିରୁ ପାଞ୍ଚଟି ସ୍ଥାୟୀ ସଦସ୍ୟ ଥିଲାବେଳେ 10 ଜଣ ଅସ୍ଥାୟୀ ସଦସ୍ୟ ରହନ୍ତି। ଏହି ଅସ୍ଥାୟୀ ସଦସ୍ୟମାନେ ବଦଳି ଚାଲିଥାନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ବ୍ୟାପକ ସହଯୋଗର ଆବଶ୍ୟକତା ଉପରେ ଦୃଷ୍ଟି ଆକର୍ଷଣ କରି ଭାରତ କହିଛି ଯେ ଅସ୍ଥାୟୀ ସଦସ୍ୟ ଭାବେ କାର୍ଯ୍ୟ କରିବା ସମୟରେ ଭାରତ ମାନବିକ ଅଧିକାର ତଥା ବିକାଶ ଭଳି ମୂଳ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।